ବୃତ୍ତି ସୁରକ୍ଷାକର୍ମୀ, ବ୍ରତ କିନ୍ତୁ ସମାଜସେବା। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ ଉମାକାନ୍ତ ମହାପାତ୍ର ଅସହାୟ ଲୋକଙ୍କ ସେବା କରି ପାଲଟିଛନ୍ତି ଦୃଷ୍ଟାନ୍ତ। ସାମାଜିକ ଜୀବନରୁ ଅନ୍ୟକୁ ସେବା କରିବାର ମନୋବୃତ୍ତି କମି କମି ଆସୁଥିବା ବେଳେ ଏ ଦିଗରେ ବ୍ୟତିକ୍ରମ ସୃଷ୍ଟି କରିଛନ୍ତି ଉମାକାନ୍ତ। ସ୍ୱଳ୍ପ ରୋଜଗାର ସତ୍ତ୍ୱେ ସେ ସମାଜସେବା ପାଇଁ ଦେଉଛନ୍ତି ଶ୍ରମ, ସମୟ ଆଉ ଅର୍ଥ। ଜିଲ୍ଲା ଚିକିତ୍ସାଳୟରେ ନିୟୋଜିତ ଉମାକାନ୍ତ ନିଜ କାମକୁ ନିଷ୍ଠାର ସହିତ ନିର୍ବାହ କରୁଥିବା ବେଳେ ଏଠାକୁ ଆସୁଥିବା ଅସହାୟ ରୋଗୀଙ୍କ ପାଇଁ ହେଉଛନ୍ତି ସାହା। କାହାକୁ ଷ୍ଟ୍ରେଚରରେ ବୋହି ନେବାର ସହଯୋଗ କରନ୍ତି ତ ଆଉ କାହାକୁ ନେଇ କରାଇ ଦିଅନ୍ତି ଡାକ୍ତରଙ୍କ ସହ ଭେଟ। ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କୁ ତୁରନ୍ତ ସେବା ଦରକାର ହେଲେ ଉମାକାନ୍ତ ଖୋଜା ପଡ଼ନ୍ତି। ନିଜ କାମ ସରିବା ପରେ ସମାଜସେବା ପାଇଁ ସମୟ ଦେଇ ସେ ପାଲଟିଛନ୍ତି ସଭିଙ୍କ ପ୍ରିୟ।
ସେ ପରର ଏଇ ଦୁଃଖୀ ଦରିଦ୍ର ସମସ୍ତଙ୍କ ସେବା କରୁଛନ୍ତି ସଦାବେଳେ ବି କରିକି। ଆଉ ସେ ତାଙ୍କ ଡ୍ୟୁଟି ସରିଲା ପରେ ସବୁ କାମ କରୁଛନ୍ତି କରିକି, ଯେତେବେଳେ ଯାହା ଡାକିଲେ, ଆଉ ତାଙ୍କ ଡ୍ୟୁଟି ନଥିବା ବେଳେ ଆସୁଛନ୍ତି। ସବୁ ପେସେଣ୍ଟ, କିଏ ଛୋଟା କଣା ଅନ୍ଧ ହେବା, କିଏ ଝାଡ଼ା ପୋଛା କରିଦେଲା, କେଉଁଠି ପୋଛିଦେଲା, କେଉଁଠି କାହା ଘା ଡ୍ରେସିଂ କରିବା, କାହାର ବାଳ କାଟିବା, ସବୁ କରୁଛନ୍ତି ଇଏ କରିକି। ଆଉ ସେ ସହଯୋଗ କରୁଛନ୍ତି, ସମସ୍ତେ ସାହାଯ୍ୟ କରୁଛନ୍ତି ସମସ୍ତଙ୍କୁ।
ଯାହାର କେହି ନାହାନ୍ତି ତାଙ୍କ ପାଇଁ ସିଏ ଅଛନ୍ତି। ଯେକୌଣସି ଡେଡ଼୍ ବଡ଼ି ହେଉ, ଯାହା ହେଉଛି ହେଉ, ତାଙ୍କର ଯେକୌଣସି ଗୋଟେ ସାହାଯ୍ୟ ଦରକାର, ସେ ସବୁ ମାନେ କହିବାକୁ ପଡ଼ିବନି, ତାଙ୍କ ଆଡ଼ୁ ସେ ସବୁ କରିବେ। ଯେତିକି ସେ ପ୍ରାପ୍ୟ ପାଉଛନ୍ତି, ତାଙ୍କ ପ୍ରାପ୍ୟରୁ ତାଙ୍କ ପକେଟରୁ କାଢ଼ିକି ସେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସେଇଟା ହେଉଛି ତାଙ୍କୁ ଧନ୍ୟବାଦ।
ମାନବ ସେବାକୁ ମାଧବ ସେବା ଭାବେ ଗ୍ରହଣ କରିଛନ୍ତି ଉମାକାନ୍ତ। କାହାର ସେବା ଦରକାର ପଡ଼ିଲେ ସେ ଘଟଣାସ୍ଥଳରେ ସ୍ୱତଃ ଉପସ୍ଥିତ ହୁଅନ୍ତି। କେବଳ ରୋଗୀ ସେବା ନୁହେଁ, ମାନସିକ ବିକାରଗ୍ରସ୍ତ ସେବା ଶୁଶ୍ରୂଷାକୁ ସେ ଦେଇଥାନ୍ତି ସମାନ ଗୁରୁତ୍ୱ। ରୁଗ୍ଣ ଓ ଅପରିଷ୍କାର ପୀଡ଼ିତଙ୍କ କେଶ ଓ ନଖ କାଟିଦେବା ସହିତ ସେ ନେଇଥାନ୍ତି ଆବଶ୍ୟକୀୟ ଯତ୍ନ। ଯେଉଁମାନଙ୍କୁ ଅଲୋଡ଼ା ମଣିଷ କହି ସମାଜ ଦୂରେଇ ଦେଉଛି, ସେମାନଙ୍କ ପ୍ରତି ସ୍ୱତନ୍ତ୍ର ଅନୁକମ୍ପା ପ୍ରଦର୍ଶିତ କରିଥାନ୍ତି ଉମାକାନ୍ତ। ଏଥିପାଇଁ ସେ କାହାର ଅନୁଦାନ ଲୋଡ଼ି ନାହାନ୍ତି କି କାହାଠାରୁ କିଛି ଅନୁଗ୍ରହ ଆଶା କରିନାହାନ୍ତି। ଆଖି ବୁଜି ଦେଉଥିବା ଅଜଣା ଓ ବେସାହାରା ଶବକୁ ଉପଯୁକ୍ତ ସମ୍ମାନର ସହିତ କରିଥାନ୍ତି ସତ୍କାର। ଏଭଳି ସେବା ତାଙ୍କୁ ଅପ୍ରମିତ ଆନନ୍ଦ ଦେଉଥିବା ସେ କହନ୍ତି।
ମିନିମମ୍ 9 ବର୍ଷ, 8-9 ବର୍ଷ ପାଖାପାଖି ହେଇଯିବ ସେବା। ମାନବ ସେବା ହିଁ ମାଧବ ସେବା। ମାଧବ ସେବାଠୁ ସଂସାରରେ ସେବା ବି କିଛି ନାହିଁ। ସିଏ ହେଉଛି ସବୁଠୁ ବଡ଼ ସେବା। ଆଉ ତାକୁ ବି ବ୍ରତ ଭାବେ ଆମେ ପାଳି ନେଇଛୁ, ସେବାଟାକୁ ବ୍ରତ ଭାବେ ପାଳି ନେଇଛୁ। ହଁ, ସେ ଜୀବନ ଏଇ ମଣିଷର ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ ତା ସେବା ବି ଜାରି ରହିଥିବ।
ଡକ୍ଟରଙ୍କୁ ଦେଖା ଦେଖି କରୁଛନ୍ତି ଆଉ ସାହାଯ୍ୟ ତାଙ୍କ ପାଖରେ ଯାଇକି ନିଜେ ଠିଆ ହେଇକି ସବୁ ସାହାଯ୍ୟ କରୁଛନ୍ତି। ଆଉ ଲୋକଙ୍କୁ ନେଇକି ସେଠି ଆଶ୍ରମରେ ସାହାଯ୍ୟ କରୁଛନ୍ତି, ତାଙ୍କର ସେବା ଶୁଶ୍ରୂଷା ଠିକ୍ ଭାବେ ବୁଝାଉଛନ୍ତି।
ପେସା ସିକ୍ୟୁରିଟି ଗାର୍ଡ଼, ନିଶା କିନ୍ତୁ ସମାଜସେବା। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ଼ ଉମାକାନ୍ତ ମହାପାତ୍ର ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ନିଜ ସ୍ୱଳ୍ପ ଦରମାରୁ ଅସହାୟ ଲୋକଙ୍କ ପାଇଁ ସହାୟତାର ହାତ ବଢ଼ାଉଥିବା ବେଳେ ଅସହାୟ ରୋଗୀଙ୍କୁ ଦେଉଛନ୍ତି ସାହାଯ୍ୟ ଏବଂ ବିଭିନ୍ନ ସ୍ଥାନରେ ଥିବା ଅଚିହ୍ନା ଶବକୁ ନିଜେ ଶବଦାହ କରୁଥିବା ଦେଖିବାକୁ ମିଳୁଛି। ତେବେ ଉମାକାନ୍ତଙ୍କର ଏହି କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ପ୍ରେରଣା। ନୟାଗଡ଼ରୁ ଶିବରାମ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।